Happy Savitri to all. ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଯେହେତୁ ଏକତବାର କରିଛି ସାବିତ୍ରୀ ବ୍ରତ ପାଇଁ, ସେଥିପାଇଁ ଅରୁଆ ଚାଉଳ ଭାତ କରିଛି, ଏଠି ଶାଗ କରିଛି, ଡାଲମା କରିଛି, ଦହି ଅଛି, ପତୁଆ ଅଛି, ଆମ୍ବ, ବାଦାମ ଚଟୁଣି। ଏହିପରି ମୋର ଏକତବାରଟି ଆଜି କରୁଛି। ଷ୍ଟାର୍ଟିଂ ସାବିତ୍ରୀ ବ୍ରତର ଯାହା ଯାହା ଆୟୋଜନ ସବୁ ସେୟାର କରିବି। ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମୋର ଏହିପରି ମେହେନ୍ଦି ପଚେଇଛି ଆଜି, କାହିଁକିନା ରାତିରୁ ମେହେନ୍ଦି ପଚେଇଛି, କାହିଁକିନା ସକାଳୁ ହେଲେ କଲର୍ ହେଇଯିବ। ସିମ୍ପଲ୍ ଉପରେ ମେହେନ୍ଦି କରିଛି। ଯେହେତୁ ମେହେନ୍ଦି ପଚିବା ଦରକାର, ସାବିତ୍ରୀ ପୂଜାରେ ନିହାତି ସଜବାଜ ହେବା ଦରକାର, ସେଥିପାଇଁ ଟିକେ ହାଲକା ଭାବରେ ମେହେନ୍ଦି ପଚେଇଛି। ଦେଖନ୍ତୁ ମୋ ଚ୍ୟାନେଲକୁ, ପ୍ରସ୍ତୁତି କେମିତି କରୁଛି, ପୂଜାର ବିଧି କେମିତି ସାରୁଛି ଏହିପରି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର welcome ମୋ ଚ୍ୟାନେଲକୁ। ଆଉ ଆଜି ହେଉଛୁ ସାବିତ୍ରୀ, ଯାହାକି ସଧବା ନାରୀମାନେ ଆଜି ସାବିତ୍ରୀ ପୂଜା କରନ୍ତି, ଉପବାସ ରୁହନ୍ତି, ସତ୍ୟବାନଙ୍କ ଲାଗି ବହୁତ ପୂଜା ଅର୍ଚ୍ଚନା କରନ୍ତି ତାଙ୍କ ଆୟୁଷ ଦୀର୍ଘ ପାଇଁ ଆଉ ମନସ୍କାମନା ପୂରଣ ସମସ୍ତଙ୍କର ହଉ, ସବୁ ସତ୍ୟବାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମୁଁ ବି ଆଜି ସାବିତ୍ରୀ ବ୍ରତ କରିଛି ବା ପ୍ରଥମ ଲାଷ୍ଟ କେମିତି କରୁଛି ତ ସେଇଟା ସେୟାର କରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବେ ପ୍ରଥମ ଲାଷ୍ଟ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେମିତି କରୁଛି ସେଇଟା ମୁଁ ସେୟାର କରିଛି, ଦେଖିଲେ ଯାଇ ଜାଣିପାରିବେ। ଆଉ ଆଜି ଯେହେତୁ ସତ୍ୟବାନଙ୍କ ପୂଜା, ତ ମୁଁ ଆଜି ସତ୍ୟବାନଙ୍କୁ ପୂଜା କରିପାରିବିନି, ସେ ବାହାରେ ରୁହନ୍ତି। ତ ମୁଁ ଏକୁଟିଆ ଯେମିତି ମୁଁ ପାରେ ବା ଅତି ହୃଦୟର ସହ ଆଉ ଧ୍ୟାନର ସହ ପୂଜା ପଟଳ କରି ଆଉ ମନ୍ଦିର ଯାଇ ନିଜେ ନିଜେ ମୁଁ ଇଏ କରେ। କିନ୍ତୁ ମୋର ତ ପୂଜା ଫୁଲଫିଲ୍ ହୁଏନି, କାହିଁକିନା ସତ୍ୟବାନ ନ ରହିଲେ, ବାହାରେ ରହିଲେ ଆଉ ସେମିତି ତାଙ୍କୁ ଯେମିତି ପୂଜା କରି ବା ତାଙ୍କ ହାତରୁ ମୁଁ ପୂଜା ସମ୍ପୂର୍ଣ୍ଣ କରିଥାନ୍ତି ତ ହେଇପାରିବନି। ଆଉ ସେମିତି ତ ମୋତେ ଆଡ଼ଜଷ୍ଟ କରତେ ଆଜି ପଡ଼ିବ। ବର୍ଷର ଥରେ ମୁଁ ସବୁବେଳେ ଚାହେଁ କି ସିଏ ସାବିତ୍ରୀ ଅମାବାସ୍ୟାରେ ରୁହନ୍ତୁ, କିନ୍ତୁ ସିଏ ତାଙ୍କ କାମ ବ୍ୟସ୍ତ ଭିତରେ ସିଏ ରହିପାରନ୍ତିନି। 2019ରେ ରହିଥିଲେ, ପୂଜା କରିଥିଲେ, ପୁଣି 6 ବର୍ଷ ହେଇଗଲା। ସେମିତି ମୋତେ ଏକୁଟିଆ ପୂଜା ସମ୍ପୂର୍ଣ୍ଣ କରିବାକୁ ପଡ଼ୁଛି। ଆଉ ଯାହା ବି ହେଲେ ଆଉ ପୂଜା ପଟଳ ବାର ତିଥି କେହି ବେଳେ ରହିପାରୁନାହାନ୍ତି, ବାହାରେ ରହୁଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗେ। ସମସ୍ତେ ସ୍ୱାମୀମାନଙ୍କୁ ଆଜି ପୂଜା କରି, ସମସ୍ତେ ତ ଆଜି ସ୍ୱାମୀମାନଙ୍କୁ ଭକ୍ତିର ସହ ପୂଜା କରିବେ, ମୁଁ ତ କରିପାରିବିନି। ସେଥିପାଇଁ ମୋର ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅଖଣ୍ଡ ଦୀପ ଦେଇଦେଇଛି ଆଉ ସେଇ ଦିଅ ଦେବତାଙ୍କୁ ଡାକିକି ଆଉ ଏଇଠି ରହିକି ତାଙ୍କ ପାଇଁ ପ୍ରାର୍ଥନା କରେ, ବହି ପଢ଼େ, ପୂଜା କରେ, ଯାହା ବି କରେ ମୁଁ ସବୁ ସେୟାର କରୁଛି। ଆଉ ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପୂଜା ଅର୍ଚ୍ଚନା ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, କେମିତି ମୁଁ ପୂଜା ଅର୍ଚ୍ଚନା କରୁଛି, କେମିତି କମ୍ପ୍ଲିଟ୍ କରୁଛି, ବହି ବି ପଢ଼ିବି। ବହି ପଢ଼ିକି ସେମିତି ତାଙ୍କୁ ଫୋନ୍ ଦ୍ୱାରା ଭିଡ଼ିଓ କଲିଂ କରି ଟିକେ ଜୁହାର ହୁଏ, ବାସ୍ ସେତିକିରେ ମୋର ଆଜି ସମ୍ପୂର୍ଣ୍ଣ ହୁଏ। ସିଏ ତ ମୋ ମନ କଥା ବୁଝିପାରନ୍ତିନି, ସେଥିପାଇଁ ଆସନ୍ତିନି। ତ ମୁଁ ସବୁବେଳେ କୁହେ କି ବର୍ଷରେ ଥରେ ନିହାତି ଆସିବ, ମୋତେ ଖୁସି ଲାଗିବ। ସମସ୍ତେ ସବୁ ସ୍ୱାମୀମାନଙ୍କୁ କେତେ ଭକ୍ତିରେ ସବୁ ପୂଜା କରିବେ, ମୁଁ ପାରିବିନି। ସବୁ ଟାଇମ୍ରେ ସବୁ ପର୍ବପର୍ବାଣିରେ ଆସିବେ, କିନ୍ତୁ ଏଇଟାରେ ସେ କାହିଁକି ତାଙ୍କର ଅବହେଳା କରନ୍ତି ମୁଁ ଜାଣିନାହିଁ। ଯାହା ବି ହେଲେ ସେମିତି ମୋର ପୂଜା ଅର୍ଚ୍ଚନା କରିକି ଠାକୁରଙ୍କ ପାଖରେ ଦିଅ ଦେବତାଙ୍କୁ ଡାକିକି ଦୀପ ଦେଇ, ଅଖଣ୍ଡ ଦୀପ ବା ମନ୍ଦିର ଯାଇ ତାଙ୍କ ପାଇଁ ଦୀର୍ଘ କାମନା କରି ମୁଁ ପୂଜା ସମ୍ପୂର୍ଣ୍ଣ କରେ। ଆଉ ଦେଖନ୍ତୁ, ପ୍ରଥମ ଲାଷ୍ଟ ଦେଖନ୍ତୁ ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଏହିପରି ମୋର ଯାହା ବି କରୁଛି, ମୁଁ ଯଦି ଭୁଲ ତ୍ରୁଟି କିଛି ଥିବ ତ ମୋତେ ସେଗୁଡ଼ାକୁ କ୍ଷମା କରିଦେବେ।
ଏହିପରି ମୋର କରୁଛି। ଦେଖନ୍ତୁ ପ୍ରଥମ ଲାଷ୍ଟ, ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଠି ମୁଁ ପୂଜା ସାମଗ୍ରୀ ଯେତିକ ଜିନିଷ ଦରକାର ମୁଁ ପ୍ରସ୍ତୁତି କରିନେଇଛି। ଡଲାରେ ମୁଁ ଫଳ ଯେତିକ ପୂଜା କରିବା ପାଇଁ ନେବି ତାକୁ ସଜେଇ ଦେଇଛି। ଆମର ବିଦାକି ସହ ଗୁଆ ପଇସା ସବୁ ଏଠି ରଖି ନେଇଛି, ଆଉ ବାକି ଫୁଲଟା ରଖିବି। ଏଠି ମୋର ଚୁଡ଼ି, ଆମର ମାଟି ଶଙ୍ଖା, ବ୍ରତ, ନେଲ୍ ପାଲିସ୍, ଅଳତା, 2 ହଳ କାଚ ଚୁଡ଼ି ଆଉ ସିନ୍ଦୁର ଯାହା ବି ପ୍ରସ୍ତୁତ କରିନେଇଛି, ନେଲ୍ ପାଲିସ୍ ଆଉ ଅଳତା ତ ମୁଁ ରଖିଛି, ନାଇକି ଯିବି, କିନ୍ତୁ ପୂଜା କରିବା ପାଇଁ ନେବିନି, କାହିଁକିନା ଅଳତା ଗୋଡ଼ରେ ନାଆନ୍ତିନି ପୂଜା ସରିଲା ପରେ। ତ ମୁଁ ରଖିଛି, ଖାଲି କେବଳ ନାଇନି, ଆଉ ପୂଜା କରିବା ପାଇଁ ଏତିକି ସାମଗ୍ରୀ ଆଉ ଯିବ। ତାପରେ ଏଠି ଲାଲ କଲର୍ର ରଖିଛି ଶାଢ଼ୀ। ଦେଖନ୍ତୁ, ଲାଲ କଲର୍ର ଶାଢ଼ୀ ରଖିଛି। ତାଙ୍କର ଗୋଟେ ଗେଞ୍ଜି ବି ଲାଲ କଲର୍ ରଖିଛି, ଚଢ଼ି ରଖିଛି, ବେନିୟନ ବି ରଖିଛି। ଏହିପରି ସାମଗ୍ରୀ ସବୁ ସଜେଇ ନେଇଛି ପୂଜା ପାଇଁ। ଆଉ ଲାଲ କଲର୍ର ମୁଁ ରଖିଛି, କାହିଁକିନା ମୁଁ ପୂଜାରେ ଲାଲ କଲର୍ ବା ହଳଦିଆ କଲର୍ ଟିକେ ୟୁଜ୍ କରେ, ମୋତେ ଭଲ ଲାଗେ। ଆଉ ସାବିତ୍ରୀ ମାଆଙ୍କର ବି ଲାଲ କଲର୍ ବହୁତ ଶୁଭ। ଏହିପରି ପ୍ରସ୍ତୁତି କରିଛି। ଆଉ ଏଠି ମୁଁ କତିରି ମାଟି ଶଙ୍ଖା 2 ହଳ ଲେଖା ନେଇଛି, କାହିଁକିନା ହଳେ ମୁଁ ପୂଜା ସରିଲା ପରେ ପିନ୍ଧିବି, ଆଉ ହଳେ ରଖିବି। ସତ୍ୟବାନ ଆସିଲେ ଆମର ମ୍ୟାରେଜ୍ ଆନିଭର୍ସରୀ ପଡ଼େ, ମୁଁ ସେଇଦିନ ୟୁଜ୍ କରେ, ପିନ୍ଧେ ତାଙ୍କ ହାତରୁ। ଏହିପରି ମୁଁ ପୂଜା ସାମଗ୍ରୀ ରେଡ଼ି କରିନେଇଛି। ମୋ ଚ୍ୟାନେଲକୁ ପ୍ରଥମରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ସାବିତ୍ରୀ ବ୍ରତଟି ପୂଜା ବିଧି ସମ୍ପୂର୍ଣ୍ଣ କରୁଛି। ସମ୍ପୂର୍ଣ୍ଣ ମାନେ ସତ୍ୟବାନଙ୍କ ଅନୁପସ୍ଥିତିରେ, ସେ ତ ବାହାରେ ରୁହନ୍ତି, ବାହାରେ ରୁହନ୍ତି ଯେହେତୁ ମୋତେ ଟିକେ ଆଡ଼ଜଷ୍ଟ କରତେ ପଡ଼େ। ମୋର ତ ପୂଜା ସମ୍ପୂର୍ଣ୍ଣ ହୁଏନି, ତଥାପି ମୋତେ ଆଡ଼ଜଷ୍ଟ କରତେ ପଡ଼େ। ଆଉ ଏହିପରି ଦେଖନ୍ତୁ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଜାଣିପାରିବେ ମୁଁ କେମିତି ମୁଁ ପୂଜା କରୁଛି। ମୋ ପୂଜା ବିଧି ସମ୍ପୂର୍ଣ୍ଣ ମୁଁ ସେୟାର କରୁଛି। ଏହିପରି ଦେଖନ୍ତୁ। ଦେଖନ୍ତୁ, ସାବିତ୍ରୀ ବ୍ରତର ମୁଁ ଏଠି ଠାକୁର ପୂଜା କରିଦେଇଛି। ଏଠି ଆମର କର୍ପୂର ଦୀପ, ଅଖଣ୍ଡ ଦୀପ ଲଗେଇ ଦେଇଛି। ଆଉ ମାଆଙ୍କ ନାଁରେ ଗୋଟେ ସଂକଳ୍ପ କରିଛି, ଗୁଆ ପଇସା ରଖିଦେଇଛି, ଅରୁଆ ଚାଉଳ, ଦୁବ, ଫୁଲର ଭୋଗ ସବୁ ଦେଇଦେଇଛି। ଏଠି ଗୋଟେ କଳସ ବସେଇଛି। ଆଉ ସେଠି ମୋର ଲକ୍ଷ୍ମୀଙ୍କ ତାଙ୍କ ପେଡ଼ି ଅଛି, ଗୋଟେ ସାବିତ୍ରୀ ବ୍ରତର ପେଡ଼ି ଅଛି। ଏଠି ସାବିତ୍ରୀ ବ୍ରତ ବହି ବି ରଖିଦେଇଛି, ପଢ଼ିବି ପୂଜା ସରିଲା ପରେ। ଆଉ ଏଠି ମାଆଙ୍କୁ ଭଲ ଭାବରେ ସଜେଇ ଦେଇଛି, ଠାକୁର ପୂଜା ମୁଁ କରିନେଇଛି। ଏହିପରି ଘରେ ତ ପୂଜା ଟିକେ କରତେ ହେବ, କାହିଁକିନା ଆଜି ସାବିତ୍ରୀ ବ୍ରତ, ଆଉ ଟିକେ ସେଇ ମନ ଧ୍ୟାନ ଦେଇ ଟିକେ ପୂଜା କରିନେଇଛି। ତାପରେ ମନ୍ଦିରକୁ ଯିବା, ମନ୍ଦିର ପୂଜା କରିବା। ମନ୍ଦିର ପୂଜା କଲେ ବି ମୁଁ ଘରେ ଟିକେ ଭଲ ଭାବରେ ପୂଜା କରିନିଏ। ଦେବାଦେବୀଙ୍କ ପର୍ବପର୍ବାଣିରେ ମୋତେ ଟିକେ ଭଲ ଲାଗେ ଭଲସେ ପୂଜା କରିବା ପାଇଁ। ତ ଏଠି ବି ମୋର ଯେମିତି ବି ହଉ ମୋର ଠାକୁର ଘରେ ଏଠି ପୂଜା ପାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସାବିତ୍ରୀ ସତ୍ୟବାନଙ୍କ ନାଁରେ ଗୁଆ ଗୋଟେ ରଖି ସଂକଳ୍ପ କରି ଘଟ ବସେଇ ଏମିତି ପୂଜା କରି ନେଇଛି। ତାପରେ ମନ୍ଦିର ପୂଜା ସାରିଲା ପରେ ମୋର ସାବିତ୍ରୀ ବ୍ରତ ବହିଟି ପଢ଼ିଲେ ଯାଇକି ମୋ ପୂଜା ସମ୍ପୂର୍ଣ୍ଣ ହେବ। ତଥାପି ତ ମୁଁ ସତ୍ୟବାନଙ୍କୁ ପୂଜା କରିପାରିବିନି, ମୋର ଆଡ଼ଜଷ୍ଟ କରିକି ସେମିତି ଯାହା ଯେମିତି ପାରୁଛି ସେମିତି ପୂଜା କରିନେଉଛି। ପୂଜା ତ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୁଏନି, କାହିଁକିନା ସତ୍ୟବାନଙ୍କୁ ପୂଜା କରିକି ମୁଁ ଭୋଗ ପାଇପାରେନି, ପାଦୁକା ପାଇପାରେନି। ଯାହା ବି ହେଲେ ଏମିତି ମୁଁ ନିଜେ ସନ୍ତୁଷ୍ଟ ହେଇଯାଏ ଠାକୁର ପୂଜା କରି, ଦେବଦେବତାଙ୍କୁ ଡାକି। ଏହିପରି ମୋର ପୂଜା ଏଠି ସରିଯାଇଛି। ତାପରେ ମନ୍ଦିର ଯିବା ପାଇଁ ସବୁ ତ ସଜେଇ ନେଇଛି, ଖାଲି ମନ୍ଦିର ଯିବା। ନନା ଆସିଲେ
ଏହିପରି ମୋର ଇଏ କରିନେଇଛି। ଏଠି ଅଖଣ୍ଡ ଦୀପ ବି ଜାଳି ଦେଇଛି। ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ଏଇ ଯେହେତୁ ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ନାଁରେ ବା ସାବିତ୍ରୀ ସତ୍ୟବାନଙ୍କ ନାଁରେ ସ୍ମରଣ କରି ଭଲ ଭାବରେ ପୂଜା କରିନେଇଛି। ଏହିପରି ଦେଖନ୍ତୁ ପ୍ରଥମରୁ ଲାଷ୍ଟ, ତାପରେ ଜାଣିପାରିବେ ମୋର କେମିତି ପୂଜା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ ଦେଖନ୍ତୁ, ଫଳମୂଳ ସବୁ ରେଡ଼ି କରିନେଇଛି। ମୁଁ ରେଡ଼ି ହେଇଯାଇଛି, ଏବେ ଯିବା। ବହୁତ ଖରା, ଯିବା ଏବେ ପୂଜା କରିବା ପାଇଁ। ଦେଖନ୍ତୁ, ଏଠି କରିନେଇଛି, ବ୍ୟାଗ୍ରେ ଇଏ ରଖିନେଇଛି।
ଏଠି ମୋର ଅଖଣ୍ଡ ଦୀପ ଜଳୁଛି। ପୂଜା ସାରି ଆସିଛି ମନ୍ଦିରରେ, ଏବେ ବହି ପଢ଼ିବି। ବହି ପଢ଼ିବା ଏବେ। ବହି ପଢ଼ିଲେ ଯାଇକି ମୁଁ ଟିକେ ଫ୍ରି ହେଇପାରିବି, କାହିଁକିନା ଘର କାମ ଅଛି ତ, ସେଥିପାଇଁ ବହିଟା ଆଗେ ପଢ଼ିଦେଲେ ମୋର ଅଧା ଅଧି କମ୍ପ୍ଲିଟ୍ ହେଇଯିବ। ତାପରେ ତ ସ୍ୱାମୀ ତ ବାହାରେ ଅଛନ୍ତି, ଆଉ ସେମିତି ମୋତେ ଆଜି ଦିନଟି ଦୁଃଖର ସହ କାଟିବାକୁ ପଡ଼ିବ। ଦୁଃଖର ସହ କାଟିଲେ ବି ଭଗବାନ ସତ୍ୟବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସବୁ ସତ୍ୟବାନଙ୍କୁ ବି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ଦୀର୍ଘାୟୁ ହଉ। ଚାଲନ୍ତୁ ଏବେ ବହି ପଢ଼ିବି। ସାବିତ୍ରୀ ବ୍ରତ। ବନ୍ଧଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ସଦା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏକ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳି ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ, ଏ ବ୍ରତ କେବେ କେଉଁ ନାରୀ, କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତତ୍ପର, ସାବିତ୍ରୀ ମାଗି ନେଲେ ବର। ସ୍ୱାମୀଙ୍କର ସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛକୁ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସାରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋର ପ୍ରୟୋଜନ ନାହିଁ। ସରିଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର।
ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ତୁମେ ଯେ ସଂଯମୀ ପୁରୁଷ, ଶୋଭେନା ତୁମଠାରେ ରୋଷ। ନିଜେ ବଚନ ନିଜେ ଭୁଲି, କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶ ଅରଜିବ ତେବେ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେବେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ଆନମତି, ବରିବି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ହୋଇବେ ଚକିତ, କେମିତି ହାରିବେ ସେ ସତ୍ୟ। ସେଇ ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲେ ମହୀତଳରେ, ଜିତିଲେ ଏହି ମହୀତଳରେ। ବିଷ୍ଣୁ ଯେମିତି ମାୟା କଲେ, ମୋହିତ କରିଛି ସକଳେ। ଯେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ।
ହଉ, ମୁଁ ରହୁଛୁ ହେଲା। ଆଶୀର୍ବାଦ ଦେଲ? ହଉ, ତମେ ଗାଡ଼ି ଚଲାଅ ତାହେଲେ।